BDO Marsaghi block.
ତ କହିବେ, ଆପଣଙ୍କର ଯେଉଁ ପଲ୍ଲୀ ପ୍ରଶାସନ ଯେଉଁ ହେଉଛି, ସୋମବାରିଆ ରଖାଯାଇଛି, ଏଥରକ ହିନ୍ଦୁଳିଆ ପଞ୍ଚାୟତ ଥିଲା। ହିନ୍ଦୁଳିଆ ପଞ୍ଚାୟତର ସାଧାରଣ ଲୋକ, ସରପଞ୍ଚ ଅଭିଯୋଗ ଆଣିଛନ୍ତି ଯେ ଯେଉଁ ପଲ୍ଲୀ ପ୍ରଶାସନର ପ୍ରହସନ ଚାଲିଛି, ଏଇଟା ସବୁ ମିଛ ପ୍ରହସନ, ଯେହେତୁ ଏଇଟା ସତ୍ୟତା କିଛି ନାହିଁ। ଲୋକମାନେ ଯେଉଁ ଦେଉଛନ୍ତି ଲିଖିତ ହିସାବରେ, ସେ ଶୂନ, କିଛି କାର୍ଯ୍ୟକାରୀ ହେଉନି। କ'ଣ କହିବେ?
ନାଇଁ, ସେମିତି କିଛି ନାହିଁ। ପଲ୍ଲୀ ପ୍ରଶାସନ ଜିଲ୍ଲାପାଳ ମହୋଦୟଙ୍କର ଗୋଟେ ଅଭିନବ ପ୍ରୟାସ ଏବଂ ବ୍ଲକ ଲେଭେଲରେ ଆମେ ତାକୁ ବହୁତ ଆନ୍ତରିକତାର ସହିତ ଇମ୍ପ୍ଲିମେଣ୍ଟେସନ୍ କରୁଛୁ। ପ୍ରତି ସୋମବାର, ଏଇ ଲାଷ୍ଟ ସୋମବାର ଯେଉଁ ହିନ୍ଦୁଳିଆରେ ଥିଲା, ଆମର ଯେତିକି ସାମୂହିକ ଅଭିଯୋଗ ପାଖାପାଖି 35ଟା ଆସିଛି ଏବଂ ପୂର୍ବ ଥର ଯେଉଁ ଫାଷ୍ଟ ରାଉଣ୍ଡରେ ହିନ୍ଦୁଳିଆ ପଞ୍ଚାୟତରେ ଯେଉଁ ବି ପଲ୍ଲୀ ପ୍ରଶାସନ ହେଇଥିଲା, ଆମର ବହୁତ ସଫଳତାର ସହିତ ହେଇଥିଲା।
360 ହେଇଗଲା।
360 ହେଇଥିଲା। ତା ଦେହରୁ ଆମର ଲୋକମାନେ ଇନଷ୍ଟାଣ୍ଟଲି ବେନିଫିଟ୍, ଯେମିତି ମେଡ଼ିକାଲ ଟିମ୍ ହେଉ କିମ୍ବା ଲୋକଙ୍କର ଛୋଟ ପିଲାଙ୍କର ଆଧାର କାର୍ଡ଼ ହେଉ, ବିଭିନ୍ନ ଜିନିଷ ଯେଉଁଟା ଇନଷ୍ଟାଣ୍ଟଲି ପାଇବା କଥା ସେ ସେବା ପାଇଛନ୍ତି। ବାକି ମ୍ୟାକ୍ସିମମ୍ ଗ୍ରିଭାନ୍ସ ଆମର ଘର ରିଲେଟେଡ଼୍ ଥିଲା, ଭତ୍ତା ଥିଲା ଏବଂ ରାସନ କାର୍ଡ଼ ଥିଲା। ଆପଣ ଜାଣିଛନ୍ତି, ଘରଟା ଡିପାର୍ଟମେଣ୍ଟର ଆଲଟମେଣ୍ଟ ଉପରେ ନିର୍ଭର କରେ, ଇନକ୍ୱାରି ହେଇ ଦିଆଯାଏ, ସେଟା ଇନଷ୍ଟାଣ୍ଟଲି ଦେବା ସମ୍ଭବ ନୁହଁ। ବାକି ରହିଲା ଦେନ୍ ଭତ୍ତା। ଭତ୍ତା ବି ଆମର ଟାର୍ଗେଟ୍ ଅନୁସାରେ, ଆମର ଟାର୍ଗେଟ୍ ଆସିଲେ ଆମେ ସେଟା ଭତ୍ତା ଆଲଟମେଣ୍ଟ କରିପାରୁ। ସେଟା ବି ସମୟ ସାପେକ୍ଷ ଲାଗେ ଆଲଟମେଣ୍ଟ କରିବା ପାଇଁ। ରାସନ କାର୍ଡ଼ ଆଡ଼ିସନ୍ ଯାହା ବି ଲାଷ୍ଟ ଟାଇମ୍ ଆସିଛି, ଆମେ ସେଟାକୁ କରୁଛୁ ଏବଂ ଆଉ ଯାହା ବି ration card related addition case ହେଲା, ସେଟା ଇମିଡ଼ିଏଟଲି ଆମେ କରୁଛୁ। ବାକି ଅନ୍ୟାନ୍ୟ ଯେଉଁ ଜିନିଷ ଯାହା ସେବା ଅଛି, ଆମେ ଚେଷ୍ଟା କରୁଛୁ କେମିତି ଲୋକଙ୍କୁ ଇନଷ୍ଟାଣ୍ଟଲି ବେନିଫିଟ୍ ଦେବା ପାଇଁ। ତେଣୁ ସେ ଯେଉଁ କହୁଛନ୍ତି, ସେମିତି କିଛି ନାହିଁ ତା ଉପରେ।
ଏସବୁ ମାନେ ଠିକ୍ ଠାକ୍ ଚାଲିଛି, ଯାହା ହେବା କଥା ଠିକ୍ ମାନେ ହେଉଛି?
ହଁ, ନିଶ୍ଚିନ୍ତ ଭାବେ ପଲ୍ଲୀ ପ୍ରଶାସନ ଆମର ବ୍ଲକର ସମସ୍ତ ଡିପାର୍ଟମେଣ୍ଟାଲ ଅଫିସର ରହୁଛନ୍ତି, ଠିକ୍ ଠାକ୍ରେ ଚାଲୁଛି, ସେଥିରେ କିଛି ଅସୁବିଧା ନାହିଁ।
ଧନ୍ୟବାଦ।